ସମସ୍ତଙ୍କୁ ରାମ ରାମ। ସୋ ବହୁତ ଦିନ ଭିଡ଼ିଓ ଆମର ବନ୍ଦ ଥିଲା, ବ୍ଲଗ୍ ଆସୁନଥିଲା, କାହିଁକିନା କାମରେ ମୁଁ ପୁରା ଫୁଲ୍ ବ୍ୟସ୍ତ ଥିଲି। ଏବେ ଟିକେ ଫ୍ରି ଟାଇମ୍ ମିଳିଛି। ସୋ 3 ମାସ ହେଲା ଆମର ଚାଲିଥିଲା ପ୍ଲାନିଂ ପାଇଁ, ଯେଉଁଟା ହେଉଛି ଆମର ୱାଣ୍ଡରେଲା ୱାଟର ପାର୍କ। ବଟ୍ ସମସ୍ତଙ୍କର କାମ, କିଏ ରହିପାରୁଛି କିଏ ରହିପାରୁନି, ବା ପାର୍କ ତ ଏକୁଟିଆ ଯାଇହେବନି। ତ ଫାଇନାଲି ଆଜି ଆମର ପ୍ଲାନ୍ ଫିକ୍ସ ହେଇଛି। ଆଉ ପ୍ଲାନ୍ ଆମର ଥିଲା 9ଟାରେ ବାହାରିବାକୁ, ଯେହେତୁ 11ଟା ସୁଦ୍ଧା ଆମର ୱାଣ୍ଡରେଲା ଓପନ୍ ହେଇଯାଉଛି, 11ଟାରୁ 7ଟା। ତ ସମସ୍ତେ ଆସୁଛନ୍ତି। ତ ବର୍ତ୍ତମାନ ମୁଁ ରେଡ଼ି ହେଇକି ଯାଉଛି ଆମ ଛକ ଉପରକୁ, ତ ସମସ୍ତେ ଆସିକି ପହଞ୍ଚିବେ। ବର୍ତ୍ତମାନ ଗାଡ଼ି ଆମର ରେଡ଼ି। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଏପ ଆମ ଜୀବନ ତୋ ହାତରେ।
ବାଗିକି ରଖିବ।
ଓ, ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆଇଛି।
ମୋ କାଚଟା ଏଇଠି
ଓହୋ, କେତେଟାରେ ପ୍ଲାନ୍ କରିଥିଲ ବାହାରିବାକୁ?
ଆରେ ଠିକ ଟାଇମ୍ ହେଇଛି।
ଠିକ୍ ଟାଇମ୍ ଏ ତ 11ଟାରେ ଖୋଲୁଛି, ତମେ ପହଞ୍ଚିବ 1 ବେଳକୁ।
12ଟାରୁ 7ଟା, 12ଟାରୁ 7ଟା ବା ତା ଭିତରେ
ଆରେ ଫୁଲ୍ ଆଲା କରୁଛନ୍ତି ତ?
ଫୁଲ ଆବେ ଫୁଲ ଇଏ ବାଲା କଣ କହିଲୁ ତତେ?
ସ୍ଲାକ୍ସ ପୁରା।
ଆରେ ହଁ, ମୁଁ ସେଇ ଟେକ୍ନୋର ପିନ୍ଧିକି ଆଇଛି।
ଏଇନ୍ତି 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 ମାନେ ଆଲା ଆଲା ଗୋଟେ ସାର୍ଟ ପ୍ୟାଣ୍ଟ ତ ପିନ୍ଧିକି ଆଇଛନ୍ତି ଖସିଆଡେ ହେଇଛି।
ହଁ, ତାଠୁ ଆହୁରି ମୋର ରେନିକୋଟ୍ କପଡ଼ା। କିଏ ହେଇଠି ତ ଗଲେ ଚେଞ୍ଜ କରିବ, ତା ଭିତରେ ତ ଚେଞ୍ଜିଂ ଫେଞ୍ଜିଂ ସବୁ ଅଛି।
ମୁଁ ତ ଗୋଟେ ଖାଲି ଟି ସାର୍ଟ ନେଇକି ଆସିଛି, ଭିତରେ ହାଫ୍ ପ୍ୟାଣ୍ଟ ପିନ୍ଧିଛି ଆଉ।
ଏ ଶଳା ଘରୁ ପ୍ୟାଣ୍ଟ ଆଗରୁ କୋଉଠି ଶୋଇଥିଲା କେଜାଣି, ଏଇନା ପ୍ୟାଣ୍ଟ କିଣୁଛି। ସକାଳ ପହରୁ ଆସିକି 10ଟା ବାହାରିଲାଣି, 10ଟାରୁ ପ୍ଲାନ୍ ହେଲା କ'ଣ କେତେଟା, 9:30 10ଟା ବେଳକୁ ବାହାରିବ, ଆସିକି 12ଟା ବାଜିବ, 11ଟା ବାଜିଲା।
10:30ରୁ।
ଖାଇଲା।
ଆରେ ଅକ୍ସ ନାହିଁ କି ତାର?
ନାଇଁ, କିଛି ନାହିଁ, ଏଟା ବାଣ୍ଟ ନାହିଁ,
କଣଟି?
କିଛି ନାହିଁ ଏଟା।
କୋଉ କପଡ଼ା ଆଣିଲୁ ପ୍ୟାଣ୍ଟ?
ଏଇଟା ପାରାସୁଟ୍ କପଡ଼ା।
ଏ ଖସିବୁ।
ରେନିକୋଟ୍ କପଡ଼ା
ହଁ,
ହଁ, ପାରାସୁଟ୍ କପଡ଼ା।
ପାରାସୁଟ୍।
ଏଟା କଣ କରିଦେବି
50 ଏକର ଜାଗା କୋଉଠି ପାଇବ ତାହେଲେ? ଏଇଟା ଟୋଟାଲ 50 ଏକର ଏରିଆରେ ହେଇଛି।
ଲୋକ କାହାନ୍ତି
ଇଲୋ।
ହଁ, ଏପଟେ
ସ୍ଲୋ ସ୍ଲୋ ସ୍ଲୋ, ତାରି ବାଡ଼େଇ ଦେବୁ, ବୋପା ମାଲୋ, କ୍ୟାଚ୍
କୁଆଡ଼େ ଯିବା?
ଚଲା।
ନାଇଁ, ଟିକେଟ କାଉଣ୍ଟର କୋଉଠି ପଚାରିଦଉଥିଲି।
ସ୍ପିଡ ଲିମିଟ 20। ମୁଁ ରାଖିବୁ।
ଆରେ ଲୋକ ଆଇଛନ୍ତି ଲୋକ ଆଇଛନ୍ତି।
ଗାଡ଼ି ଏଠି ହେବ। ଏଇଠି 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 ଡାକିଲା ଡାକିଲା।
ହଁ, ରେଡ଼ି ରେଡ଼ି, ଜାଣିଛି ଜାଣିଛି ଜାଣିଛି। ବୋପା ଲୋ, ଏତେ ଲୋକ
ଆରେ ହଁ ଭାଇ,
ଜାଣିଛି ଜାଣିଛି।
ଲୋକ ନାହାନ୍ତି।
ଚଲା, ଷ୍ଟାର୍ଟ ବନ୍ଦ ହେଇଗଲା।
ରହ ରହ, ବ୍ୟାଗ ରହ।
ବ୍ୟାଗ ନବନି? ଏଇଟା ତ ବ୍ୟାଗ।
ହଁ, ବ୍ୟାଗଟା ଆଣିଦେ।
ଡ୍ରେସ୍ ନେବେନି ପଚାରେ, ସେମିତି ସାର୍ଟ ପ୍ୟାଣ୍ଟ ପିନ୍ଧିକି
ଆଉ ଡ୍ରେସ୍ ପତ୍ର ନବନି?
ମୋର ତ ଖାଲି ଏଇଟା ଆଉ।
ଆଉ ଏଇଟା କାଟୁନ।
ପ୍ୟାଣ୍ଟ ଗଞ୍ଜି।
ସିଆଡ଼ୁ କୁଆଡ଼ୁ ଗୋଟେ ଡିଜେ ବାଜୁଛି।
ଜଙ୍ଗଲ ଭିତରେ
ମୁଁ ତ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଖୋଲିଦେବି।
ଭିତରେ ଯୋଉ ରାଇଡ ଗୁରା ଅଛି, ସେଠି ଶୁଖିଲା ପ୍ୟାଣ୍ଟରେ କରିବାକୁ ପଡିବ। ଏଇ ଯୋଉ ରାଇଡ ଗୁରା ଅଛି, ଦୋଳି ଗୁରା।
ଆଉ ସିଆଡ଼ୁ କ'ଣ ଗୋଟେ ବାଜୁଛି, ଚାଲ ବୁଲିକି ଆସିବା। ମୁଁ ଆମ ଗୋଷ୍ଠୀରୁ ଭାବିକି ତାଙ୍କ ସାଙ୍ଗରେ ପଳେଇଛି ଅଧା ବାଟ।
ହାଇ କରିଦେ।
ଲଗେଇଲା ବାହାଘର
ଆସି ଘରେ ବୁଲେଇକି ଆସିବ ବା।
ଏଇପଟେ ଆମେ ଆମକୁ ଆଇଲୁନି।
ଆରେ ଆମକୁ ତ ତୁ ଓହ୍ଲେଇ ଦେଇକି ଆଇଥାନ୍ତୁ ଏଇଠି।
ହଁ, ଡ୍ରାଇଭର ତ କରିଦେଇଛ ମତେ।
ଆଗେ ଗୋଟେ ଫଟୋ ଉଠ।
ଆରେ ରାଜର ଫଟୋ ରଖିଛି ରେ, ତତେ ପଠେଇଦେବି। ଖାଲି ସରିଲା ବେଳେ
ଗାଡ଼ି ଶେଷ ହେଲା ବେଳେ
ଉଠିଲା ବେଳେ ଫଟୋଟା ମାରିଥିଲି।
ଓ, ଆଗରେ ଅନୁଭବ ମହାନ୍ତି ଯାଉଛନ୍ତି ତ।
ସମୟ
ଯା ଲାଇନ୍ କର। କାର୍ଡ କୋଉଠି ସେ ପାଇଲା? କାର୍ଡ ମନା କଲା ବା।
କହିଲୁ ଦି ଚାରିଟା ଆମକୁ ଦେଇଦବ ଏଇଠି କାହାକୁ ଆରେଞ୍ଜ କରି। ଲଗା ଲଗା।
ଲଗେଇବୁ କଣ ଏଟା ଦେଖେଇବୁ।
Alcoholic drinks, intoxicated persons, food items, re-entry with the same ticket, smoking and pets. Dog allow ନାହିଁ, ସ୍ମୋକ୍ ଆଲାଉ ନାହିଁ, ପୁଡ଼ିଆ ଆଲାଉ ନାହିଁ, ଡ୍ରିଙ୍କ ଆଲାଉ ନାହିଁ, କିଛି ନାହିଁ। ଫିତା ଗୋଟେ ଅଲଗା ଦିଅ।
କଣଟା କରୁଛ?
କେତେ ଅଛି ଟିକେଟ୍ ପଚାରିଲ?
ଏଇଟା କହୁନ ଏପଟେ।
ଗୋଟେ ଷ୍ଟୁଡେଣ୍ଟ ଆଇଡି 1 2 3 4 5।
5ଟା। ଆଇଡେଣ୍ଟି କାର୍ଡ ଅନଲାଇନ୍ ହବ ପଚାରିଲ।
25,000 ବିକା ହେଇଥିଲା, 60,000। ହଁ, ଅନଲାଇନ୍ ଫୋନ୍ ପେ ଥୁଆ ହେଇଯିବ ନା।
ଆରେ ମାନେ ମୋବାଇଲରେ ଦେଖେଇବେ ଆଇଡେଣ୍ଟି କାର୍ଡ ମୋର।
ଦେଖଉନୁ, ଦେଖଉନୁ।
2025ର ଟି।
ୱାଣ୍ଡରଲାରେ ତ ଆମେ ପହଞ୍ଚିଗଲୁ, ବଟ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା ଟିକେଟ୍ କାଉଣ୍ଟରରୁ, କାହିଁକିନା ଆମେ ଗୋଟେ ଦିନ ଆଗରୁ ଅଫର୍ ଚେକ୍ କରିଥିଲୁ। ତାଙ୍କର ଅଫର୍ ଥିଲା 529 ଟଙ୍କା, ତା ସାଙ୍ଗରେ ଯାହାର ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡ଼ ଅଛି ତ ତାଙ୍କର 25ରୁ 30% ଡିସକାଉଣ୍ଟ। ତ ଆମେ ଅଫଲାଇନ୍ କଲ୍ ବି ମଧ୍ୟ ତାଙ୍କୁ କରିଥିଲୁ, ତ ସିଏ କହିଥିଲେ ଅନଲାଇନ୍ରେ ଯେତିକି ପଡ଼ିବ ଅଫଲାଇନ୍ ମଧ୍ୟ ସେତିକି ପଡ଼ିବ। ତ ଆମେ ପ୍ଲାନ୍ କରିଥିଲୁ ଅଫଲାଇନ୍ କରିବା ପାଇଁ, ବଟ୍ ସେଠି ପହଞ୍ଚିକି ଆମେ ଜାଣିଲୁ ଯେ ସେ ଅଫର୍ଟା ଥିଲା ପ୍ରି ବୁକିଂର, ମାନେ ସେଟା ଅନଲାଇନ୍ କରିବା ପାଇଁ। ବଟ୍ ଆମେ ଭୁଲ ତ କରିସାରିଛୁ, ତ ସମସ୍ତଙ୍କର ମୁଡ୍ ଅଫ୍ ହେଇଗଲା ଶୁଣିକି। ତ ସମସ୍ତଙ୍କ ମୁଡ୍ ଠିକ୍ କରିବା ପାଇଁ ତ ଆମେ ପ୍ଲାନ୍ କଲୁ ସଡନ୍ ଚିଲିକା ଯିବା ପାଇଁ, ତ ଆମେ ଚିଲିକା ବାହାରିଗଲୁ।
ବାଟ ଥିଲା ଆଗରେ।
ବାଟ ଆଗରେ ଥିଲା, 2 କିଲୋମିଟର ଦେଖୁଛି। ଚିଲିକାଟା ବା ୱାଣ୍ଡରେଲା ଯାଇଥିଲେ, ୱାଣ୍ଡରେଲାରୁ ଆସିକି ଚିଲିକାଟା ବାହାରେ ଯିବ ଚାଲି ଚାଲି। ଆଉ
ଟାଇମ୍
ଏମିତିଆ ତ ହେଇଛି ଆଉ।
କରିବା ପାଇଁ
କଣ ଭିଡ଼ିଓ ରେକର୍ଡ କରି କରି ନହେଲେ ପାଣି ଭିତରେ ଗଳି ପଡ଼ିଥାଏ।
ମରି ବସିଲେ ବସି
ପିନ୍ଧିବ ଏଇଟା?
କର କର, ସେଇଠି ଧରିବ।
ତୁମେ କହୁଛ ପହଁରା ଜାଣିଛି, ନ ପିନ୍ଧିଲେ ହବନି।
ସ୍ୱାମୀରେ ବସ।
ସୁବର୍ଣ୍ଣ ସୁଯୋଗ, ଭୋଗ କିଏ ଖାଇବ ଖାଅ।
ଉଠୁନ ଏଇଆଡ଼ୁ ଟିକେ ଆସ, ଆଉ ଟିକେ ଉଠା।
ୱାଣ୍ଡରେଲା ସମୟ ୱାଣ୍ଡରେଲା ହେବ ଟାଇଟ୍ କରୁଛୁ ଟି, ଚାଲିଯିବ ନହେଲେ ତ ଜୀବନ।
40,000 ପଡ଼ିବ। ଇଏଟା ହେଠି କରିହବ।
ଆଗରେ ପାଣି ମାରା ଖାଇକି ଆସିବୁ, ଓଦା ହେଇକି ଓଦା ହେଇଗଲା।
ଆଉ ଫାଇନାଲି ଆମେ ଆସିକି ପହଞ୍ଚିଲୁ ୱାଣ୍ଡରେଲା।
ବ୍ଲଗରେ କଣ କୁହାଯିବ? ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ୱାଣ୍ଡରେଲା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ୱାଣ୍ଡରେଲାରେ।
ପ୍ରାଇଭେଟରେ ଆସିବୁ, ଭିତରେ ବା ରୋଷେଇ କରି କରି ଆସିବୁ, ଖାଇବୁ।
ଏ ସମୟ ଗୋଡ଼ ତାତୁନି
ରାହୁଲ କହୁଛି ସ୍ୱାମୀ ସ୍ତ୍ରୀ, ଓ ମାଇ ଗଡ୍, କି ସିନ୍!
ନାଇଁ, ଗୋଡ଼ ତାତୁଛି ନା ନାଇଁ କହ।
ଏଇଠୁ ବାହାରୁ ବାହାରେ।
ଭାଇ ଗୋଟେ 360 ଧରିକି ବୁଲୁଛି ଆଉ। ଏ ପୁଅ ବାଗେଇକି ଯା, वरना बस जाएंगे हम।
ହୁଁ, ହବ। ଆଗକୁ ଆସି ବୋର୍ଡ ଏଇଠୁ ବେ। ମୁଁ ଯାଇକି ଏଇଠି ବୋର୍ଡ ବେ। କଣ? ଆଗକୁ ଏଇଠି ବୋର୍ଡ ମୁଁ
ନବୁରେ ପୁଅ।
ଆରେ ବଢିଆ ତ ହଲୁଛି। ବୋଟ ଆମେ ଏଇପଟେ ଆସିଛୁ, କଣ ଏଇପଟେ
ଆରେ ଭାଇ,
ଆଣ। ଏଇପଟେ ବୋଟର ଆମେ ଏଇପଟେ ଆସୁ।
କାଳିଜାଇ ଡଷ୍ଟବିନ୍, ଡଷ୍ଟବିନ୍।